Honorable Speaker, I present the budget for 24-25.
ବଜେଟ୍, national ବଜେଟ୍ ହେଉଛି Article 112 of Constitution of India ଅନୁସାରେ ଇଣ୍ଡିଆର annual financial statement. Generally budget national expenditure ପାଇଁ ବନାଯାଏ, ଯେଉଁଟାକି ମୋଷ୍ଟଲି ଟ୍ୟାକ୍ସ ପେୟରଙ୍କ ଦ୍ୱାରା କଲେକ୍ଟ କରାଯାଏ ଆଣ୍ଡ ଯେଉଁଗୁଡ଼ା ମୋଷ୍ଟଲି ୟୁଜ୍ ହୁଏ national defence, infrastructure, education, research, social security, Medicare, ଏମିତି ବହୁତ କିଛିରେ। ଇନ୍ ଡେପ୍ଥ ବଜେଟ୍ ଭିତରକୁ ଆମେ ଯିବାନି, କାହିଁକିନା ଭିଡ଼ିଓ ବହୁତ ହି ଏଜୁକେସନାଲ୍ ହେଇଯିବ ନା ଆପଣମାନେ ବହୁତ ହି ଜାଦା ବୋର୍ ହେବେ। ଆଜି ଆମେ କଥା ହେବା ଏଇ ବଜେଟ୍ରେ, I mean ବଜେଟ୍ 2024ରେ ଆମ ଓଡ଼ିଶା ପାଇଁ କ'ଣ ସବୁ ଅଛି ୟା ନାହିଁ। ହ୍ୟାଲୋ ଏଭ୍ରିୱାନ୍, ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ଏଇ ନ୍ୟାସନାଲ୍ ବଜେଟ୍ 2024ରେ ଆମ ଓଡ଼ିଶା ପାଇଁ କ'ଣ କିଛି ଅଛି ନା ନାହିଁ। ତ ଚାଲ ଆମ ସଂସ୍ଥାକୁ ଟିକେ ଭଲ କି ଚଲିଆ, ନା କ'ଣ କହୁଛ? I mean, ଚାଲ ଚାଲୁ ଚାଲୁ।
ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା।
ଫାର୍ଷ୍ଟ ଅଫ୍ ଅଲ୍, ଇଲେକ୍ସନ୍ ଟାଇମ୍ରେ ବିଜେପିର ସବୁ ବଡ଼ ବଡ଼ ନେତାମାନେ ଏଇଟା ଆସିକି ଭାଷଣ ଦେଇଥିଲେ କି ଆମ ଓଡ଼ିଶାକୁ ସେମାନେ କୁଆଡ଼େ ବଡ଼, I mean number one ଓଡ଼ିଶାରେ ପରିଣତ କରିଦେବେ। ନମ୍ବର ୱାନ୍ ତ ଛାଡ଼, ସ୍ୱତନ୍ତ୍ର ପାହ୍ୟା ବି ଦେଇନାହାନ୍ତି ଓଡ଼ିଶାକୁ। 20ଟି ସାଂସଦ ଓଡ଼ିଶାରୁ, କିନ୍ତୁ there is no special budget for Odisha. ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ଆଣ୍ଡ ବିହାରର ନୀତିଶ କୁମାର କାଳେ ମେଣ୍ଟ ଭାଙ୍ଗିଦେବେ, ସେଇ ଭୟରେ ଆନ୍ଧ୍ରପ୍ରଦେଶକୁ ମିଳିଗଲା 15,000 କୋଟି ଆଣ୍ଡ ବିହାରକୁ ମିଳିଗଲା 26,000 କୋଟିର ସ୍ପେଶାଲ ବଜେଟ୍। ଆଉ ଓଡ଼ିଶା ପାଇଁ କିଛି ନାହିଁ। ଓଡ଼ିଶାକୁ ଏଇ 5 ବର୍ଷ ଟୋଟାଲି ଲୁଟିବାର ମାଷ୍ଟର ପ୍ଲାନ୍ କରିଛନ୍ତି ଆମର ବିଜେପି ବାଲା। ଆମେ ଓଡ଼ିଶାବାସୀ ବହୁତ ଭଲସେ ଜାଣିଛେ କି ଆମ ଓଡ଼ିଶାରେ ପ୍ରତିବର୍ଷ ସାଇକ୍ଲୋନ୍ ଆସିବା କଥା ଥୟ ଆଣ୍ଡ ବହୁତ ଫ୍ରିକ୍ୱେଣ୍ଟଲି ଆସେ ଆଉ ବହୁତ କ୍ଷୟକ୍ଷତି ଘଟାଏ। ସେଥିପାଇଁ ତ ଆମର ବିଜେଡ଼ି ସରକାର ଯେତେବେଳେ ଥିଲେ, ତ ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବନେଇଥିଲେ, ଯେଉଁଟାକି ଫରେନ୍ କଣ୍ଟ୍ରିଜ୍ରେ ବି ଆଦୃତ ହୁଏ। ବଟ୍ ଏଥର ବଜେଟ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କିଛି ଫଣ୍ଡିଂ ନାହିଁ। No budget for disaster management. Polavaram ପ୍ରକଳ୍ପ, ଏଇ ବିଷୟରେ ଆପଣମାନେ ବହୁତ ଭଲସେ ଜାଣିଥିବେ, ମୁଁ ସଂକ୍ଷେପରେ କହୁଛି। ଏହି ପ୍ରକଳ୍ପ ଦ୍ୱାରା ମାଲକାନଗିରିର ବହୁ ଜାଗା ଜଳମଗ୍ନ ହେବାକୁ ଯାଉଛି। ଏହି ପ୍ରକଳ୍ପକୁ ସେଇଥିପାଇଁ ଷ୍ଟେ ଅର୍ଡ଼ର ନିଆଯାଇଥିଲା। ଏହି ପ୍ରକଳ୍ପକୁ ଓଡ଼ିଶା ସରକାର ବିରୋଧ କରିଥିଲେ। ସେହି ସମୟରେ କଂଗ୍ରେସ, ବିଜେଡ଼ି ସମସ୍ତେ ବିରୋଧ କରିଥିଲେ। କିନ୍ତୁ ଏଇଥର ବଜେଟ୍ରେ ଏଇଟାକୁ ମିଳିଛି ଗ୍ରୀନ୍ ସିଗ୍ନାଲ, I mean Polavaram ପ୍ରୋଜେକ୍ଟକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଓଡ଼ିଶାରେ ବିପଦର ଆଶଙ୍କା ଆଣୁଥିବା ଏଇ ପ୍ରୋଜେକ୍ଟକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବାର ଆଦେଶ ମିଳିବା ଓଡ଼ିଶା ପାଇଁ ବିପଦ କେତେ ଦୂର ଆଣିବ, ଆପଣମାନେ ଜାଣିପାରୁଛନ୍ତି ତ? ବିଚାର ଆପଣମାନଙ୍କର। ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଟ୍ୟାକ୍ସେସ୍ ଏମିତି ବଢ଼ିଛି ଯେମିତି ଆମର ଟୋଟାଲ୍ ଆମେ ଖଟିବୁ, 9 ଟୁ 5 ଜବ୍ ଆମେ କରିବୁ, କିନ୍ତୁ ପଇସା କିଛି ପରସେଣ୍ଟେଜ୍, ବହୁତ ହି ପରସେଣ୍ଟେଜ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ପାଖକୁ ଯିବ। ଆଣ୍ଡ ଆମେ ଓଡ଼ିଆ, ଆମ ପଇସାରେ ଆମକୁ କିଛି ବଜେଟ୍ ନାହିଁ, ଆମ ପାଇଁ କିଛି ସ୍ୱତନ୍ତ୍ର ଜିନିଷ ହିଁ ନାହିଁ, କିନ୍ତୁ ଆମେ ଟ୍ୟାକ୍ସ ପେ କରିବୁ ବହୁତ ମାତ୍ରାରେ। ଏଇଟା କ'ଣ ଡବଲ ଇଞ୍ଜିନ୍ ସରକାରର ଓଡ଼ିଶାକୁ ଉନ୍ନତ କରିବାର ନୂଆ ଷ୍ଟ୍ରାଟେଜି? ନିଯୁକ୍ତି ପାଇଁ କିଛି ବଜେଟ୍ ନାହିଁ ଆଣ୍ଡ ଏମାନେ ଦାଦନ ଶ୍ରମିକ ହଟେଇବେ ଓଡ଼ିଶାରୁ। ସିରିୟସଲି, ଏଇଟା ଆପଣମାନଙ୍କର ଡବଲ ଇଞ୍ଜିନ୍ ସରକାର? ଆଗରୁ କେନ୍ଦ୍ର ଡରୁଥିଲା ଆମ ଓଡ଼ିଶାକୁ, କାହିଁକିନା ଗୋଟେ ସ୍ୱତନ୍ତ୍ର ପାର୍ଟି ଥିଲା, ଗୋଟେ ସ୍ୱତନ୍ତ୍ର ନିଜର ସରକାର ଥିଲା, ସବୁ ଜିନିଷ ଆମ ହକରେ ଥିଲା। କିନ୍ତୁ ଏବେ ରିମୋଟ୍ କଣ୍ଟ୍ରୋଲର ସରକାର ଚାଲିଛି। କେନ୍ଦ୍ରରେ ରିମୋଟ୍ ବଟନ୍ ବାଜିବ, ଏଠି ସବୁ ଜିନିଷ ହେଇ ଚାଲିବ, I mean ଲୁଟି ଚାଲିବ। ଏଇଭଳି ପରିବର୍ତ୍ତନ ଚାହୁଁଥିଲେ ଆପଣମାନେ? ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି ଭୋଟ ନେଇଥିବା ଏଇ ଆମ ପ୍ରଧାନମନ୍ତ୍ରୀ କହିଲେ,
ଉତ୍କଳମଣି ଗୋପାଳ ବନ୍ଧୁ ଦାସ, ଉତ୍କଳମଣି ଗୋପାଳ ବନ୍ଧୁ ଦାସ।
ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ,
ଉତ୍କଳମଣି ମଧୁସୂଦନ ଦାସଙ୍କର, ଉତ୍କଳମଣି ମଧୁସୂଦନ ଦାସଙ୍କର।
ଯାହାଙ୍କୁ ଆମ ପୂର୍ବପୁରୁଷ, ଆମ ଗୌରବଙ୍କ ବିଷୟରେ ଜଣା ନାହିଁ, ଯାହାଙ୍କର ନାମ ଜଣା ନାହିଁ, ସେ ଆମ ଓଡ଼ିଆ ଅସ୍ମିତା ବିଷୟରେ ଜ୍ଞାନ ଦେଉଛନ୍ତି। ଆଣ୍ଡ ଆଉ ଗୋଟେ ଏଇ ଗାମୁଛା ବୟ, ସିଏ ତ ଓଡ଼ିଆ ଠିକ୍ ସେ ଲେଖିପାରୁନି, କିନ୍ତୁ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରୁଛି ସିଏ କଦଳୀ। ଏମାନେ କୁଆଡ଼େ ଓଡ଼ିଆ ଅସ୍ମିତା ପାଇଁ କାମ କରିବେ ଆଣ୍ଡ ଆମ ଓଡ଼ିଶାକୁ ସୁନାର ଓଡ଼ିଶା ବନେଇବେ, ଶୋଇଥିବା ଓଡ଼ିଶା ବନେଇଦେବେ ମୋତେ ଲାଗୁଛି। କେଦାରନାଥଙ୍କ ସୁନା ପିତ୍ତଳ ହେଇଗଲା, ଆଉ ଆମ ରତ୍ନଭଣ୍ଡାରର ଯେଉଁ ଚାବି ଖୋଲା ହେଇଛି, ସେ ସୁନା ତମ୍ବା ହେଇଯିବନି ତ? ୟାଙ୍କ ଡବଲ ଇଞ୍ଜିନକୁ ଷ୍ଟାର୍ଟ କରିବାକୁ ହେଲେ ତେଲ ଦରକାର, ଆଣ୍ଡ ତେଲ କେଉଁଠୁ ଆସିବ? ଆମ ଓଡ଼ିଶାକୁ ଯେଉଁ ଲୁଟିବେ, ସେଇଥିରେ ସେ ତେଲ ପକେଇବେ, ତାପରେ ଷ୍ଟାର୍ଟ କରିବେ, ଆଉ କାମ କଲା ବେଳକୁ ଇଞ୍ଜିନ୍ ସିଜ୍ ହେଇଯିବ। ସୋ ମୋ ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ପ୍ରକୃତ ଓଡ଼ିଆ, ଆଣ୍ଡ ଆପଣମାନେ ହିଁ ଆୱାଜ ଉଠାନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଖାଲି ମୁଁ ଉଠେଇଲେ ହେବନି, ଆପଣମାନେ ବି ଉଠାନ୍ତୁ। ଆପଣମାନେ ବି ଏଇ ସରକାର ବିରୋଧରେ ଆଲୋଚନା କରନ୍ତୁ, ଏଇ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକିନା ଟୋଟାଲି ବିଜେପି ସରକାର ହେଇଗଲା, 20ଟି ସାଂସଦ, ତଥାପି ଆମ ପାଇଁ ବଜେଟ୍ ହିଁ ନାହିଁ, ଆମ ପାଇଁ କିଛି ସ୍ୱତନ୍ତ୍ର ଜିନିଷ ହିଁ ନାହିଁ। ତାହେଲେ କ'ଣ ପାଇଁ ହେଇଥିଲା ଏଇଟା ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର? ଦୁଇଥର ପଦ୍ମ, ଦୁଇଥର ବିକାଶ, ବିକାଶର ତ ନା ଗନ୍ଧ ହିଁ ନାହିଁ। ଏ ଭିଡ଼ିଓରେ ଆପଣମାନେ କମେଣ୍ଟ କରନ୍ତୁ ଆଣ୍ଡ ଏ ଭିଡ଼ିଓକୁ ଯଥାସମ୍ଭବ ସେୟାର ମଧ୍ୟ କରନ୍ତୁ। ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ଏ ଭିଡ଼ିଓ ବହୁତ ଛୋଟ ହେଇଥିବ, କିନ୍ତୁ ଏ ଭିଡ଼ିଓ ବହୁତ ନେସେସରି ଥିଲା, that's Y ମୁଁ ବନେଇଲି। ଆଣ୍ଡ ବାକି ଆପଣମାନଙ୍କ ଇଚ୍ଛା। ଚଲ, ଆଉ ଗୋଟେ ଦମଦାର ଭିଡ଼ିଓରେ ଦେଖା ହେବା ସଣ୍ଡେ। ତ ଚଲ, here is Bhubaneswar Munda signing out. And ହଁ, ଭିଡ଼ିଓ ଟିକେ ମାନେ ବହୁତ ଲାଷ୍ଟ ଭିଡ଼ିଓରେ ମୋତେ ବହୁତ ଜଣ କହିଲେ କି ଭାଇ, ଟିକେ ଏଡ଼ିଟିଂରେ ଟିକେ ଗ୍ଲିଚେସ୍ ଆସିଛି, ମେ ବି ଏଥର ଟିକେ କମ୍ପ୍ଲିଟ୍ ଆସିଯାଇଥିବ। ଆଉ ଯଦି ଆସିଛି, ଟିକେ ଆଡ଼ଜଷ୍ଟ କରିଦିଅ ଭାଇ, ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ଆଉ ଥରେ ଏଡ଼ିଟ୍କୁ। ଆଣ୍ଡ ଚલો, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out.
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।